ଜଗନ୍ନାଥ। ଆଜି ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଦିନ ପରେ ବ୍ଲଗକୁ ଆସିଲି। ଆଜି ବ୍ଲଗରେ ଦେଖେଇବି କୃଷି ଉପରେ ଦେଖେଇବା। କୃଷି ମେଳା ପଡ଼ିଛି ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ନିକଟସ୍ଥ ପଡ଼ିଆରେ। ଚାଲନ୍ତୁ ଯିବା, କୃଷି ମେଳାରେ କ'ଣ କ'ଣ ପଡ଼ିଛି ପୁରା ଦେଖେଇବା ଆପଣଙ୍କୁ। କୃଷିର କ'ଣ କ'ଣ ସିଷ୍ଟମ୍ ଅଛି, ତା ଭିତରେ କ'ଣ ଷ୍ଟଲ୍ ପଡ଼ିଛି ଦେଖେଇବି ନିଶ୍ଚିନ୍ତ। ଆସନ୍ତୁ ଯିବା କୃଷି ମେଳାକୁ। ଆପଣମାନଙ୍କୁ ଗେଟ୍ର ଚିତ୍ର ଦେଖାଉଛି, ଦେଖନ୍ତୁ। ଗେଟ୍ ଭିତରକୁ ବର୍ତ୍ତମାନ ଯିବା, ଭିତରକୁ ଯିବା। ଦେଖନ୍ତୁ, ଧୀରେ ଧୀରେ ଭିତରକୁ ଯିବା ସମୟରେ ଗହଳି ଲାଗୁଛି। ଇଏ ହେଉଛି କୃଷି ମେଳାର, କୃଷି ଓଡ଼ିଶାର ଚିତ୍ର। ଆପଣ ଦେଖୁଥିବେ ନା, ଆପଣ ଦେଖୁଥିବେ କେତେ ଗହଳି ଅଛି। କୃଷି ମେଳାରେ ବୁଲୁ ବୁଲୁ ମୋର ଜଣେ ଭାଇ ସହିତ ଦେଖା ହେଲା, ଗାଲୁଆ ଗୌରା ସହିତ। ମୋ ଭାଇ ଅଛି, ଗାଲୁଆ ଗୌରା ଭାଇ। ଗାଲୁଆ ଗୌରା ଭାଇ, ଟିକେ ହସିଦିଅ, ଚ୍ୟାନେଲକୁ ସ୍ୱାଗତ। ଭାଇ ଜଣେ ଅନେକ ଦିନ ଧରି ଆମେ ଅଫିସରେ, ଗୋଟେ ଅଫିସରେ କାମ କରୁଥିଲୁ, ଆଜି ମେଳାରେ ଦେଖା ହେଲୁ। ଭାଇଙ୍କ ସହିତ ଟିକେ କଥା ହେବା। ସାନ ଭାଇଟେ। ଆଉ କ'ଣ କ'ଣ ବୁଲାବୁଲି ହେଲାଣି? ମେସିନ୍ କେତେ ପଡ଼ିଛି?
ମେସିନ୍ ବହୁତ ପ୍ରକାର ଅଛି, ଖାଲି ଚଲେଇ ପାରିଲେ ହେଲା।
ଆପଣ ତ ଫେସ୍ ଦେଖିଥିବେ, ଜାଣିଥିବେ ଅନେକ ଚ୍ୟାନେଲରେ, କାହିଁକି ନା ଭାଇ ବହୁତ କମେଡ଼ି ଦିଅନ୍ତି। ଆପଣମାନଙ୍କୁ କମେଡ଼ି ହିସାବରେ ଜାଣିଥିବେ, ନଟିଆରେ ଅନେକ କିଛି ଜିନିଷରେ ଜାଣିଥିବେ। ତ ଏବେ କଥା ହେବା ଭାଇଙ୍କ ସହିତ। ଭାଇ, ଛୋଟିଆ କମେଡ଼ିଟେ ଆମର ହେବା ଦରକାର ଆମ ଦର୍ଶକ ଦେଖିବା ପାଇଁ।
ଆରେ ହେ, ଆରେ ଆପଣମାନେ କୃଷି ମେଳାକୁ ଆସନ୍ତୁ। ମୋ ମାମୁଁ ପରା ନିଜେ ଏଠୁ ଯନ୍ତ୍ରପାତି ନେଇକି କୃଷି କାମ କରୁଛନ୍ତି। ଆଉ ଆପଣମାନେ ଯଦି ନ କରିବେ, ଚାଷ କାମ କେମିତି ଆଗକୁ ଯିବ? ଶୀଘ୍ର ଶୀଘ୍ର ଆସନ୍ତୁ, ଚାଷ କରନ୍ତୁ। ସବୁ ସରିଗଲାଣି, ମୁଁ ଯାଉଛି ଯାଉଛି, ଆଉ ଯାହା ବଳିଛି ମୋ ମାମୁଁଙ୍କ ପାଇଁ ନେଇଯିବି।
ଆଉ ବୁଲାବୁଲି ହେଲାଣି ନା ନାଇଁ?
ହଁ।
ଫଟୋ ତ ଦେଖୁଛି, ଫେସବୁକ୍ରେ ପଡ଼ିଛି। କାଲି କ'ଣ? ଆମେ ପ୍ରଥମେ ଏଇପଟ ସାଇଡ଼୍କି ଯିବା। ଏଇପଟ ସାଇଡ଼୍ରେ କ'ଣ କ'ଣ ପଡ଼ିଛି ଦେଖିବା। ଯେହେତୁ ଚାଷୀ ପାଇଁ ଅନେକ କିଛି ଷ୍ଟଲ୍ ପଡ଼ିଥାଏ, କାହିଁକିନା ଆପଣ ଧାନ ଚାଷ କରନ୍ତୁ କି ଯେକୌଣସି ଚାଷ କରୁଥିବେ, ସବୁ ପ୍ରକାର ଚାଷକୁ ନେଇ କୃଷି ମେଳା ପଡ଼ିଛି। ତ ଆମେ କୃଷି ମେଳା ଭିତରକୁ ବର୍ତ୍ତମାନ ଆସିଲେ। ଦେଖନ୍ତୁ, ଏଠି ଟ୍ରାକ୍ଟର ଅଛି କିଛି, ଯେଉଁ ଧାନ କଟା ଟ୍ରାକ୍ଟର, କୁବୋଟା ନା ଏ ଧାନ କଟା ଟ୍ରାକ୍ଟରକୁ ଆପଣମାନଙ୍କୁ ଦେଖାଉଛି। ଇଏ କିଛି ମେସିନ୍, ଇଏ ହେଉଛି ଟ୍ରାକ୍ଟର। ଏ ଟ୍ରାକ୍ଟରକୁ ଦେଖୁଥିବେ, ଜଣେ ଭାଇ ବି ବସିଲେଣି। ଏମିତି ଭିତରକୁ ଯିବା, ଧୀରେ ଧୀରେ ଦେଖିବା କ'ଣ କ'ଣ ପଡ଼ିଛି। ଏଠି ଦେଖନ୍ତୁ, ସବୁ ଅନେକ ପ୍ରକାର ନୂଆ ନୂଆ ମେସିନ୍ ବି ପଡ଼ିଛି। ଆପଣ ଏ ମେସିନ୍, ଯେଉଁମାନେ ଚାଷ କାମ କରନ୍ତି, ଏ ମେସିନ୍ ମାନଙ୍କୁ ଦେଖିପାରୁଥିବେ। ଏସବୁ ଚାଷୀଙ୍କ ପାଇଁ ଏ ମେସିନ୍। ଏଠି ପାୱାର ଟେଲର ବି ଗୋଟେ ଅଛି, ଆପଣ ଦେଖନ୍ତୁ। ଏ ମେସିନ୍ ଦେଖୁଥିବେ, ଅନେକ ମେସିନ୍ ଏଇଠି ଅଛି। ଆପଣ ଯେ ପଟକୁ ଦେଖିବେ, ସବୁ ପାର୍ଶ୍ୱରେ ଚାଷୀଙ୍କ ପାଇଁ ନୂଆ ନୂଆ ମେସିନ୍ ସବୁ ଅଛି। ଆମେ ଭିତରକୁ ଯିବା, ଧୀରେ ଧୀରେ ଦେଖିବା କ'ଣ କ'ଣ ମେସିନ୍ ଅଛି। ଏଠି ବି ଗୋଟେ ଦେଖନ୍ତୁ ମେସିନ୍, ସବୁ ପାର୍ଶ୍ୱରେ ମେସିନ୍ ଅଛି। ଏଠି ଜେନେରେଟର ସିଷ୍ଟମ୍ ବି ଅଛି। ଜେନେରେଟର ମାନେ ଯେଉଁମାନେ ଜେନେରେଟର ନେଇପାରିବେ, ସବୁ ବ୍ୟବସ୍ଥା ଏଇଠି ରଖାଯାଇଛି ସରକାରଙ୍କ ତରଫରୁ। 2025ର ଏଇଟା କୃଷି ମେଳା। ଦେଖନ୍ତୁ, ନୂଆ ନୂଆ ସିଷ୍ଟମରେ କେତେ ନୂଆ ଆଧୁନିକ ଯନ୍ତ୍ର ସବୁ ବାହାରିଲାଣି। ଜଣେ ଭାଇଙ୍କ ସହିତ କଥା ହେବା। ତ ଦେଖନ୍ତୁ, ଜଣେ ଭାଇଙ୍କୁ ପଚାରିବା ଏଇଟା କି ମେସିନ୍। ଭାଇ, ଏଇଟା କି ମେସିନ୍?
ବ୍ୟାଟେରୀ ଅଲଗା ଆସିବ, ବ୍ୟାଟେରୀ ଆପଣଙ୍କୁ ପର୍ସନାଲ ଅଲଗା ଆସିବ, ବ୍ୟାଟେରୀ ସେଟା ଆସିବ ନାହିଁ।
ଭାଇ, ଏଇଟା କି ମେସିନ୍?
Back router.
ହଁ।
Back router.
ତାର କାମ କ'ଣ?
ବ୍ୟାକ୍ ରୁଟର କାମ ଚାଷ କାମ କରିବା ପାଇଁ।
କୋଉ ଚାଷ ହୁଏ ଖାସ କରି?
ଆପଣ ନର୍ମାଲି କାଦୁଅ ଶୁଖିଲା, ବେଡ୍ ମେକର।
ଆଚ୍ଛା, ଭାଇ ଯାହା କହୁଥିଲେ ଶୁଣିଲେ, ବେଡ୍ ମେକରର ମେସିନ୍ ଆପଣ ଦେଖୁଛନ୍ତି। ଏ ମେସିନ୍ ଅନେକ ଚାଷୀମାନଙ୍କୁ ସୁବିଧା ଦେବ। ଆମେ ଭିତରକୁ ଯିବା, ଆହୁରି ଦେଖିବା କ'ଣ କ'ଣ ମେସିନ୍ ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ମେସିନ୍ ଆହୁରି ଅଛି। ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ମେସିନ୍ ଅଛି। ଏଠି ବହୁତ ବଡ଼ ବଡ଼। ଯେଉଁମାନେ ଚାଷ କାମ କରୁଥିବେ, ଏ ମେଳାକୁ ନିଶ୍ଚିତ ଭାବେ ଆସନ୍ତୁ, ଦେଖନ୍ତୁ। ଏ ମେଳାରେ ଆପଣମାନଙ୍କ ପାଇଁ ଅନେକ କିଛି କୃଷି କାମ ପାଇଁ ଅନେକ କିଛି ମେସିନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ। ଇଏ ଗୋଟେ ମେସିନ୍ ଦେଖନ୍ତୁ। ପ୍ରାୟତଃ ମୁଁ ଏ ମେସିନ୍ ଦେଖିନି କେବେ, ପ୍ରଥମ ଥର ପାଇଁ ଦେଖୁଛି। ଆପଣ ବି ଚାହୁଁଛନ୍ତି ଯଦି ଆସନ୍ତୁ ଏ ମେଳାକୁ। ଆପଣ ଏ ମେଳାରେ ଅନେକ କିଛି ନୂଆ ମେସିନ୍ ଦେଖିପାରିବେ।
ତେବେ ଆସନ୍ତୁ, ଏଇ ଅଫରକୁ ହାତଛଡ଼ା କରନ୍ତୁ ନାହିଁ।
ଦେଖନ୍ତୁ, ଇଏ ଗୋଟେ ମେସିନ୍। ଦେଖନ୍ତୁ, କି ଗହଳି ଦେଖୁଥିବେ, ଆପଣମାନେ ଦେଖୁଥିବେ, ବହୁତ ଗହଳି ଅଛି।
ଆପଣମାନଙ୍କ ପାଇଁ ଅଫରଟି ପୁରାପୁରି ଲିମିଟରେ ରହିଛି ଏବଂ ଯେଉଁଠାରେ ଆଙ୍କର ଥାଏ ତ ସେଠାରେ ବହୁତ କିଛି ମସ୍ତି ହୁଏ।
ଦେଖନ୍ତୁ, ଆହୁରି କିଛି ମେସିନ୍ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଏ ମେସିନ୍ କି ଦେଖନ୍ତୁ, ଇଏ ଗୋଟେ ମେସିନ୍ ଦେଖୁଥିବେ, ବହୁତ ପ୍ରକାର ମେସିନ୍ ଅଛି। ପ୍ରାୟତଃ ମେସିନ୍ର ନାଁ ଆମେ ଜାଣିନୁ, କିନ୍ତୁ ଆପଣଙ୍କୁ ପୁରା ଚିତ୍ରକୁ ଦେଖାଉଛି। ଦେଖନ୍ତୁ, କେତେ ଆଧୁନିକ ନୂଆ ନୂଆ ମଡ଼େଲର ମେସିନ୍ ସବୁ ଆସୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସତୀଶ ଭାଇ ଫୋନ୍ କଲାଣି, ହଜିଗଲା ବୋଧେ ଗହଳିରେ। ସତୀଶ ଭାଇ ଆମର ହଜିଗଲାଣି, ଫୋନ୍ କରୁଛି। ଆପଣ ଦେଖନ୍ତୁ କେତେ ମେସିନ୍ ଅଛି। ଯେଉଁ ପାର୍ଶ୍ୱକୁ ଦେଖିବେ ସବୁ ପାର୍ଶ୍ୱରେ ଷ୍ଟଲ୍ ଗୁଡ଼ା ଲାଗିଛି। ଆପଣ ଏ ଷ୍ଟଲ୍ର ଦେଖିପାରୁଥିବେ ଷ୍ଟଲ୍କୁ। ଯେଉଁମାନେ ଚାଷ କାମ କରୁଛନ୍ତି, ଖାସ କରି ଏ ମେସିନ୍କୁ, ଯେହେତୁ ଆଗରୁ ବଳଦ ଲଙ୍ଗଳ ଦ୍ୱାରା ଚାଷ ହେଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ନୂଆ ମେସିନ୍ ସବୁ ବାହାରିଲାଣି। ସେ ମେସିନ୍ ଦ୍ୱାରା ଆପଣ ଚାଷ କାମ ସହଜରେ କରିପାରିବେ। ତ ଏ ମେସିନ୍ ଦେଖନ୍ତୁ।
Self start diesel engine, air cooled four stroke engine, 406 ସିସିର। ମହିଳା ଏସ୍ଏଚଜି ଗ୍ରୁପର
ଲୋକ ଆସୁଛନ୍ତି ଏଠିକି ବହୁତ, ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ ଏଇସବୁ ଜିନିଷ। ଏଠି ଟ୍ରାକ୍ଟର ତ ସମସ୍ତେ ଜାଣିଥିବେ, ସେ ଟ୍ରାକ୍ଟର ବି ଅଛି। ଆପଣ ଏଠୁ ଟ୍ରାକ୍ଟର ବି କିଣିପାରିବେ, ଯାହା ଚାହିଁବେ ଏଠୁ କିଣିପାରିବେ। ଏ ଗୋଟେ ଗୋଟେ ମେସିନ୍ ଦେଖନ୍ତୁ। ଭାଇଙ୍କି ପଚାରିବା ଏଟା କି ମେସିନ୍। ତ ତାଙ୍କର ଯିଏ ଅଛନ୍ତି, ଭାଇ, ଏଟା କି ମେସିନ୍? ଭାଇଙ୍କ ସହିତ କଥା ହେବା। ଭାଇ, ଏଇଟା କି ମେସିନ୍? ଭାଇ, କି ମେସିନ୍ ଏଇଟା?
ରିପର ଅଛି।
ହଁ।
ରିପର।
କାମ କ'ଣ? ଧାନ କାଟିବା ପାଇଁ। ଇଏ ମେସିନ୍ ଦେଖନ୍ତୁ, ଆପଣଙ୍କୁ ଧାନ କାଟିବାରେ ସହଯୋଗ ହେବ। ଆପଣ ହାତରେ ଧାନ କାଟୁଥିଲେ ଅନେକ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏ ମେସିନ୍ ଦ୍ୱାରା ଆପଣ ସହଜରେ ଧାନ କାଟିପାରିବେ, ଅତି ଶୀଘ୍ରରେ ବି ଧାନ କାଟିପାରିବେ।
ହଁ।
ଆହୁରି ଭିତରକୁ ଯିବା, ଦେଖିବା କ'ଣ କ'ଣ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏପଟ ଭିତରକୁ ଆସିଲା ବେଳକୁ ଏଠି ବି ଅନେକ ପ୍ରକାର ମେସିନ୍ ବି ଅଛି। ଆପଣ ଯେଉଁ ପାର୍ଶ୍ୱକୁ ଦେଇ ଯିବେ, ସେ ପାର୍ଶ୍ୱରେ ନୂଆ ନୂଆ ମେସିନ୍ ସବୁ ଦେଖିପାରିବେ। ଇଏ ଧାନ ଉଡ଼ା ମେସିନ୍ ବୋଧେ, ଧାନ ଉଡ଼ା ମେସିନ୍ ଏଇଟା, ଧାନ ଉଡ଼ା ମେସିନ୍। ଏମିତି ଅନେକ ମେସିନ୍ ଆପଣ ଦେଖିପାରିବେ। ଖାସ କରି ଯେତେବେଳେ ଲୋକମାନେ କିଛି ଦିନ ପୂର୍ବକୁ ଯିବା, ଲୋକମାନେ ହାତରେ ସବୁ କିଛି କରୁଥିଲେ, କିନ୍ତୁ ବର୍ତ୍ତମାନ ମେସିନ୍ ଦ୍ୱାରା ଆପଣ ସବୁକିଛି ଚାଷ କାମ କରିପାରିବେ। ଅନେକ ଚାଷୀମାନେ ବି ଆସୁଛନ୍ତି। ଆପଣ ଭାଇ କେଉଁଠୁ ଆସୁଛନ୍ତି?
ମୁଁ ଭାଇ ଫୁଲବାଣୀରୁ।
ଆପଣ ଚାଷ କାମ କରନ୍ତି?
ହଁ।
ଏଠି ଚାଷ ଜିନିଷ ସବୁ ପାଇଲେ, ଜିନିଷ ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ?
ଜିନିଷ ଦେଖିଲୁ ଆଉ।
କ'ଣ କ'ଣ ଆପଣ ଜିନିଷ ଦେଖିବାକୁ ପାଇଲେ? ନୂଆ ଜିନିଷ କିଛି ଦେଖିବାକୁ ପାଇଥିବେ।
ନୂଆ ଜିନିଷ ତ ବହୁତ ଦେଖିଲୁ ଆଜ୍ଞା। ଆମ ପଟେ ତ ଏମିତି ଜିନିଷରେ କାମ କରୁନୁ, ଖାଲି ମଣିଷ ଇଏରେ କାମ କରୁ।
ମଣିଷ କାମ କରୁଥିଲା, କିନ୍ତୁ ଏବେ ସବୁ ମେସିନ୍ ଦ୍ୱାରା କାମ ହେଇପାରିବ।
ମେସିନ୍ ଦ୍ୱାରା।
ନବାକୁ ତ ନିଶ୍ଚିନ୍ତ ଇଚ୍ଛା ହଉଥିବ। ଆ ଦ୍ୱାରା ଆ ଦ୍ୱାରା ଲୋକମାନେ ସହଯୋଗ ମାନେ ଅତି ସହଜରେ ଧାନ କାମ, ଚାଷ କାମ କରିପାରିବେ, ନାଇଁ କି?
ହଉଛି ଆଜ୍ଞା, କ'ଣ ହଁ।
ଭାଇ, ଆପଣ ଦେଖିଲେ?
ହଁ ଆଜ୍ଞା।
କ'ଣ କହିବେ ଆପଣ? ଚାଷ ଜିନିଷକୁ ଦେଖିଲେ, କେତେ ନୂଆ ନୂଆ ମେସିନ୍ ଦେଖିଲେ?
ନୂଆ ନୂଆ ମେସିନ୍ ଆସିଛି, ସେଟା ତ ନେବା ପାଇଁ ଇଚ୍ଛା ଲାଗୁଛି।
ଆପଣ ଜଣେ ଚାଷୀ, ଆପଣ ଚାଷ କାମ କରନ୍ତି?
ହଁ।
କ'ଣ ଚାଷ କରନ୍ତି?
କ'ଣ ଚାଷ ଏବେ ସେ ଧାନ ଚାଷ ଫାଷ୍ଟରେ ଧାନ ଚାଷ ହୋଇଯାଏ। ତା ପୂର୍ବରୁ ସେ ଜୋତା କୁଡ଼ା କରିକିରି ଯେଉଁଟା ଯେମିତି ଭାଜି ଶାଗ, ବାଇଗଣ ଫାଇଗଣ, ଯେମିତି କରଲା ଫରଲା ଏବେ ଲଗା ଷ୍ଟାର୍ଟ ହେଇଗଲା। ଭେଣ୍ଡି ଫେଣ୍ଡି ବି ଲଗା ହେଇଯାଇଛି।
ଆଉ ତ ଏ ମେସିନ୍ ଦ୍ୱାରା କିନ୍ତୁ ସହଜରେ ଚାଷ କାମ ହେଇପାରିବ।
ହଁ, ହେଇପାରିବ।
ଆଜ୍ଞା।
ଏବେ ପୂର୍ବ ଆମେ ନିଜେ ଆମେ ମେହନତ କରିକିରି ଆମେ
ଆଚ୍ଛା, ଭାଇ ଯାହା କହୁଥିଲେ, ନିଜେ କାମ କରୁଛନ୍ତି, କିନ୍ତୁ ଏ ମେସିନ୍ ଦ୍ୱାରା ନିଜେ କାମ, ନିଜ କାମ ଟିକେ ସହଜ ହେବ। ଦେଖନ୍ତୁ, ଆପଣ ଚାରିପାର୍ଶ୍ୱରେ ଦେଖୁଛି ଗହଳି ତ ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ଅନେକ ଲୋକ ଆସୁଛନ୍ତି, କିଛି ଲୋକ ଆସୁଛନ୍ତି, ବୁଲିକି ମନୋରଞ୍ଜନ କରିପାରୁଛନ୍ତି। ଆଉ ଯେଉଁମାନେ ଚାଷୀ ଖାସ କରିକି ଏ ଜାଗାକୁ ଆସୁଛନ୍ତି ଦେଖିବା ପାଇଁ ନୂଆ ନୂଆ ମେସିନ୍ କ'ଣ ଆସିଛି ନେବା ପାଇଁ ବି। ଆମେ ଆଉ କିଛି ଷ୍ଟଲ୍ ଲାଗିଛି, ଭିତରକୁ ଯିବା, ଦେଖିବା ଷ୍ଟଲ୍ରେ କ'ଣ କ'ଣ ଅଛି। ଆ ଭିତରେ ବି ଅନେକ ମେସିନ୍ ଆପଣ ଦେଖିବେ। ଏ ଭିତରର ଚିତ୍ର ବି ଦେଖନ୍ତୁ, କଚାକଚ ଗହଳି। ପ୍ରାୟତଃ ଓଡ଼ିଶାର ଚାଷୀ ଭାଇମାନେ ଏ ମେଳାକୁ ଅପେକ୍ଷା କରିଥାନ୍ତି ଏ ମେଳାକୁ ଆସିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ନୂଆ ନୂଆ ମେସିନ୍ ସବୁ ଦେଖେଇବି, ଯେଉଁ ମେସିନ୍ ବହୁତ ପ୍ରକାର ମେସିନ୍ ଆପଣଙ୍କୁ ଦେଖେଇବି। ଏଠି କିଛି ମେସିନ୍ ଆପଣ ଦେଖୁଥିବେ। ଦେଖନ୍ତୁ, ପୁରା ଗହଳି କେତେ, ଆପଣ ତ ଦେଖୁଥିବେ, ବହୁତ ଗହଳି ଅଛି। ଦେଖନ୍ତୁ, ଏସବୁ ମେସିନ୍ ସବୁ ଅଛି। ମେସିନ୍ର ନାଁ ତ ଆମେ ଜାଣିନ। ଶ୍ରୀରାମ ଉଦ୍ଦେଶ୍ୟ। ମ୍ୟାଡ଼ାମ୍, ଏଇଟା କି ମେସିନ୍?
Rice mill machine.
Rice mill, ଚାଉଳ ତିଆରି ହେଉଛି।
ଆଜ୍ଞା।
ଏ ମେସିନ୍ ଦ୍ୱାରା ଚାଉଳ ତିଆରି ହେଇପାରିବ। ଆପଣ ଦେଖୁଛନ୍ତି, ଏ ମେସିନ୍ ଚାଉଳ ତିଆରି ହେଇପାରେ। ମୁଢ଼ି ମିଲ୍ ବି ଅଛି। ଆପଣ ଏମିତି ଯେଉଁ ପାର୍ଶ୍ୱକୁ ଯିବେ, ସେ ପାର୍ଶ୍ୱରେ ଗହଳି ତ ନିଶ୍ଚିନ୍ତ ଲାଗିଛି। ଆପଣ ଦେଖୁଥିବେ, ଏ କୃଷି ମେଳାର ଚିତ୍ର ଆପଣଙ୍କୁ ଦେଖାଉଛି। ଅନେକ ଲୋକ ଆସୁଛନ୍ତି ଏଠି କେବଳ ଦେଖିବା ପାଇଁ। ପ୍ରାୟ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସିର ପର୍ବ ଏଇଟା, ଖୁସିର ମେଳା, କାହିଁକିନା ଏଠି ଅନେକ ଚାଷୀ ଭାଇମାନେ ଆସି ନିଜର ଚାଷ କାମରେ ସହଯୋଗ କରୁଥିବା ମେସିନ୍ ମାନଙ୍କୁ ଦେଖିପାରିବେ। ତ ଇଏ ଗୋଟେ ମେସିନ୍ ଦେଖନ୍ତୁ, ଇଏ ଗୋଟେ ମେସିନ୍। ଏ ମେସିନ୍ କି ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଭାଇ, ଏଇଟା କି ମେସିନ୍?
ଏଇଟା ଡ୍ରୋନ୍।
ଡ୍ରୋନ୍। ଆ ଦ୍ୱାରା ଚାଷୀ କ'ଣ ସହଯୋଗ ପାଇପାରିବ?
ସହଯୋଗ ବହୁତ, ଯେଉଁ ଆମର ଯେଉଁ ଟାଇମିଂ ରହୁଛି।
ଭାଇ, ଟିକେ ଲାଉଡଲି କହିବେ।
ଟାଇମିଂ ଆମର ଯେଉଁ ରହୁନି କି, ଚାଷ କରିବା ପାଇଁ ଯେଉଁ ମେଡ଼ିସିନ ହେରିକା ପଡ଼ୁଛି, ଆମର ଯେଉଁ ଜଣେ ଜଣେ ପକେଇଲା ବେଳକୁ କେତେ ସମୟ ଲାଗିବ, ବହୁତ ଟାଇମ୍ ଲାଗିବ। ଏଇଟା ଯେହେତୁ ଡ୍ରୋନ୍ଟା ତୁମେ ତ ଉପରେ ଲଗେଇ ବିଷ ଯେଉଁ ରହୁଛି, 10 ଲିଟର ରହୁଛି, ଆ ଦେହରେ 6 ମିନିଟ୍ରେ ମାନେ ଗୋଟେ ଏକରର ଇଏ କାମ କରିବ।
ଏ ଡ୍ରୋନ୍ ଦ୍ୱାରା ଯେଉଁମାନେ ଚାଷୀ ଭାଇ ଅଛନ୍ତି, ଉପରୁ ବିଷ ସିଞ୍ଚନ କରିପାରିବେ, କାହିଁକିନା ହାତରେ ପକାଇବା ଅପେକ୍ଷା ଉପରୁ ପକାଇଲେ କମ୍ ସମୟ ଲାଗିବ। ଭାଇ, ଧନ୍ୟବାଦ।
ଏଇଟା ସାର୍ ଆମ ଇନଷ୍ଟିଚ୍ୟୁଟ୍ ରହୁଛି।
ଦେଖନ୍ତୁ, ଇଏ ହେଉଛି ଭାଇଙ୍କର ଷ୍ଟଲ୍ର ଇଏ।
ଏଇଟା
ତ ଆପଣ ଯଦି ଚାହିଁବେ, ଭାଇଙ୍କ ଷ୍ଟଲ୍ରୁ ଆସି ଏ ଡ୍ରୋନ୍ କିଣିପାରିବେ ବି, ଚାଷ କାମରେ ସହଯୋଗ ଆପଣଙ୍କୁ ହେଇପାରିବ ନିଶ୍ଚିତ ଭାବେ। ଆଉ କିଛି ଆଗକୁ ଯିବା, ଦେଖେଇବା। ଦେଖନ୍ତୁ, ଆଉ କିଛି ଆଗକୁ ଯାଇକି ଦେଖାଉଛି। ଇଏ ଚିତ୍ର ବି ଦେଖନ୍ତୁ, ଇଏ ଗୋଟେ ନୂଆ ମେସିନ୍। ପ୍ରାୟ ମେସିନ୍ର ନାଁ ତ ମୁଁ ଜାଣିନି। ସତୀଶ ଭାଇ, ତମେ ଜାଣିଛ କି ମେସିନ୍ର ନାଁ ଫାଁ କିଛି ଜାଣିଛ? ହଁ, ଜାଣିଛ? ଇଏ କି ଭାଇ, ଇଏ କେଉଁ ମେସିନ୍?
ପାୱାର ୱିଡର ଆଜ୍ଞା।
ପାୱାର ୱିଡର। ଆର କାମ କ'ଣ?
ଏଇଟା ଚାଷ କରିବା ପାଇଁ।
କୋଉ ଚାଷ ହୁଏ ଖାସ୍?
ପନିପରିବା, ଶୁଖିଲା।
ପନିପରିବା ଚାଷ।
ଆଜ୍ଞା।
କୋଉ କୋଉ ପନିପରିବା ଏଥିରେ ହୁଏ ଖାସ କରି?
ଆପଣ ଯେକୌଣସି ପନିପରିବା, ଶାଗଠୁ ଆରମ୍ଭ କରିକି ଫସଲ ପୁରା ବାଇଗଣ ପର୍ଯ୍ୟନ୍ତ କରନ୍ତୁ।
ଭାଇ କହୁଥିଲେ, ଏ ମେସିନ୍ କି ଦେଖନ୍ତୁ, ଯେକୌଣସି ଚାଷୀ ଭାଇମାନେ ଯଦି ଆମ ଭିଡ଼ିଓକୁ ଦେଖୁଥିବେ, ଏ ମେସିନ୍ ଦ୍ୱାରା ଆପଣ ପନିପରିବା ଚାଷ କରିପାରିବେ। ଶାଗ ହଉ କି ବାଇଗଣ ହଉ କି ଯେକୌଣସି ପନିପରିବା ଚାଷ ଏ ମେସିନ୍ ଦ୍ୱାରା କରିପାରିବେ। ଆଚ୍ଛା, ହଁ, ଆର ଭାଇ ପ୍ରାଇସ୍ ବି ଅଛି। ଦେଖନ୍ତୁ, ଆପଣଙ୍କୁ ପ୍ରାଇସ୍ ବି ଦେଖାଉଛି, 65,000 ଗେନ୍ 16। ଆପଣଙ୍କୁ ପ୍ରାଇସ୍ ବି ଚିତ୍ର ଦେଖେଇଲି।
ଏଇଟା ଫୁଲ୍ ରେଟ୍ଟା, ଫୁଲ୍ କଷ୍ଟଟା ରହୁଛି 65,000।
ଫୁଲ୍ କଷ୍ଟ 65,000।
ଆର ସବସିଡ଼ି ରହୁଛି।
ସବସିଡି ରହୁଛି।
ଜେନେରାଲ ମାନଙ୍କର ପାଇଁ 16,000। SC, ST, ଓମ୍ୟାନଙ୍କ ନାଁରେ କଲେ ଆପଣଙ୍କୁ ରହିଯିବ 20,000।
20,000।
ଆଉ SOG group ମାଧ୍ୟମରେ ନେଲେ ଆପଣଙ୍କୁ 30,000 ସବସିଡ଼ି।
ଯେକୌଣସି ମହିଳା ଗ୍ରୁପ୍, SOG group ନେଲେ 30,000 ପାଇପାରିବେ।
30,000 ସବସିଡ଼ି ପାଇବେ।
ଆଚ୍ଛା, ଆପଣ ଏ ମେସିନ୍ ଦ୍ୱାରା ଆପଣ ଯେଉଁ ଚାଷ କରିବେ, ପରିବା ଚାଷ କରିପାରିବେ, ତାର ସବସିଡି ବି ଭାଇନା ବୁଝେଇଦେଲେ। ଆଗକୁ ଯିବା, ଦେଖିବା କ'ଣ କ'ଣ ଆଉ କିଛି ମେସିନ୍ ଅଛି। ଦେଖନ୍ତୁ, ଆହୁରି କିଛି ମେସିନ୍ ଦେଖେଇବି। ଇଏ ଗୋଟିଏ ମେସିନ୍ ଦେଖନ୍ତୁ, ଇଏ ବି ମେସିନ୍। ପୁରା ଏମିତି ଷ୍ଟଲ୍ ଲାଗିଛି। ଆପଣ ଦେଖୁଥିବେ, ଅନେକ ଲୋକ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ଏ ଭାଇ, ଏଇଟା କି ମେସିନ୍? କି ମେସିନ୍ ଇଏ? ଏ ମେସିନ୍ଟା କ'ଣ ଆଜ୍ଞା?
ମେସିନ୍ କ'ଣ କରିବେ?
ନା, ମେସିନ୍ର ନାଁ କ'ଣ, କୋଉ କାମ କ'ଣ ଆର? ଆଜ୍ଞା।
ଗ୍ରେଡର।
ଗ୍ରେଡର। କ'ଣ କାମ ଆର?
ଏହାର କାମ ହେଉଛି ଆପଣଙ୍କର ବାଲି, ଗୁଡ଼ି ଯେତେ ସବୁ ଅଛି ଧାନରେ, ମାଣ୍ଡିଆ, ମୁଗ, ଯାହା ବି ଶସ୍ୟ ଜାତୀୟ ଜିନିଷରୁ ସେ ଆପଣଙ୍କର ବାହାର କରିଦେବ ଗ୍ରେଡ଼ିଂ କରିକରି। ବିଭିନ୍ନ ପ୍ରକାର ଜାଲି ରହୁଛି, ଜାଲି ଅନୁସାରେ ଆପଣଙ୍କର ଗ୍ରେଡ଼ିଂ କରିକି ସେ ବାହାର କରିଦେବ।
ଏଇ ଯେଉଁ ମେସିନ୍ ଦେଖୁଛନ୍ତି ଆପଣ, ଧାନ ଚାଷ କରନ୍ତୁ କି ଡାଲି ଚାଷ କରନ୍ତୁ, ଆର ବାଲି ଯେଉଁ ଅଖାଦ୍ୟ ଅଛି, ସେ ଜିନିଷକୁ ଇଏ ନିଶ୍ଚିତ ଭାବେ ଆଡ଼େଇ ଦେବ ଆପଣଙ୍କୁ। ହଁ ଭାଇ, କୁହନ୍ତୁ, କ'ଣ ହେଲା?
ଆଉ ଆପଣଙ୍କର ଯେଉଁ ଛୋଟ ଛୋଟ ଅଗାଡ଼ି ଥିବ, କାଠି ଥିବ, ସିଏ ବି ଆପଣଙ୍କର ବାହାର କରିଦେବ। ଫ୍ୟାନ୍ ଅଛି ତା ଭିତରେ।
ଯେକୌଣସି ଅପଦାର୍ଥ, ଯେଉଁ ଅପଦାର୍ଥ ଅଛି, ଆପଣଙ୍କୁ ଇଏ ମେସିନ୍ ଦ୍ୱାରା ସେ ନିଶ୍ଚିତ ଭାବେ ସହଯୋଗ କରିପାରିବେ, ଏ ମେସିନ୍ ସାଇଡ଼୍ କରିପାରିବେ। ଆଗକୁ ଯିବା, ଦେଖିବା। ମାନେ ଚାଷ କାମରେ ଯେଉଁ ଯେଉଁ ଯାହା ଯାହା ସହଯୋଗ ଦରକାର, ଏ କୃଷି ମେଳାରେ ଆପଣ ସବୁ କିଛି ପାଇପାରିବେ। ଏପଟେ ବି ଦେଖନ୍ତୁ ଅନେକ କିଛି। ଇଏ ତ ଜେନେରେଟର ଟାଇପ୍ର, ଆପଣ ସମସ୍ତେ ଜାଣିଥିବେ, ୱାଟର ପମ୍ପ ଗୁଡ଼ା ଯେଉଁଟା, ୱାଟର ପମ୍ପର ରେଟ୍ ବି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ୱାଟର ପମ୍ପ। ୱାଟର ପମ୍ପର ରେଟ୍ ବି ଆପଣ ଦେଖିପାରୁଥିବେ। ଏଠି ବି ଏ ମେସିନ୍ ଦେଖନ୍ତୁ, ଅନେକ କିଛି ମେସିନ୍ ଅଛି। ଯିବା, ଆହୁରି ଆଗକୁ ଟିକେ ଦେଖେଇବା।
ଯା ଯା, ଗଲେ ସିନା ପଚାରିବୁ।
ଆଉ ଥରେ ପ୍ଲେ କର, ଆଉ ଗୋଟେ ଭିଡ଼ିଓ। ଆସ। ଯିବା, ଭାଇଙ୍କ ସହିତ ଆଲୋଚନା କରିବା। ଆଉ କିଛି ନୂଆ ନୂଆ ମେସିନ୍ ଅଛି, ଦେଖିବା। ଭାଇ, ଟିକେ ଆସିବେ ଆପଣ ନୁହେଁ।
ଦେଖନ୍ତୁ, ଇଏ କିଛି ନୂଆ ମେସିନ୍ ଅଛି ଏଠି ବି ଆପଣ ଦେଖିପାରୁଥିବେ। ଆଉ ଗୋଟେ ମେସିନ୍ ଅଛି, ଦେଖିବା। ଏ ଚିତ୍ର ଦେଖନ୍ତୁ, ଏଠି ଜମି ଭିତରେ ଚାଷ ହେଉଛି। ପୂର୍ବ ଅବସ୍ଥାରେ ଆପଣମାନେ ଯେମିତି ଲଙ୍ଗଳରେ ବଳଦ ଚାଷ କରୁଥିଲା, ସେ ଚିତ୍ର ବି ଏଠି ଆପଣ ଦେଖିପାରିବେ। ଗଛ ଲାଗିଛି, ଏଠି ବି ପୋଖରୀ ହେଇଛି, ପୋଖରୀ ଭିତରେ ମାଛ ଖେଳୁଛି, କଙ୍କଡ଼ା ବି ଅଛି ପୋଖରୀ ଭିତରେ। ଆପଣ ଦେଖୁଥିବେ ସବୁ କିଛି। ଏଠି ଘର ବି ହେଇଛି, ଏଠି ଗାଈ ପାଳନ କରାଯାଉଛି। ଆପଣ ଦେଖୁଥିବେ ଗାଈ, ଗୋଟେ ଗୁହାଳ ବି ହେଇଛି ଏଠି। ଏଠି କୁକୁଡ଼ା ପାଳନ ହେଉଛି, ଏଠି କୁକୁଡ଼ାମାନେ ରହୁଛନ୍ତି। ଆପଣ ଯାହା ଏଠୁ ଆସିଲେ କୃଷି ଉପରେ ସବୁ ଜିନିଷ ପାଇପାରିବେ। ଯେମିତି ଚାଷ ଜମି ଆପଣ ଠୁ ଆରମ୍ଭ କରି ପୋଖରୀ, କୁକୁଡ଼ା ଫାର୍ମ, ଆମର ଗୋପାଳନ ପାଇଁ ଗୁହାଳ, ସବୁ କିଛି ଆପଣ ପାଇପାରିବେ। ଲୋକ ଆସୁଛନ୍ତି ଏଠିକି, ଦେଖିକି ବହୁତ ମନୋରଞ୍ଜନ ଉପଭୋଗ କରୁଛନ୍ତି, ଖୁସି ଲାଗୁଛି ଲୋକଙ୍କୁ। ଏ ଚିତ୍ର ଦେଖନ୍ତୁ, ଏଠି ମା ସମଲେଶ୍ୱରୀଙ୍କର ଗୋଟେ ଚିତ୍ର ହେଇଛି। ମଥୁରା ନଗର, ଇଏ ହେଉଛି ମଥୁରା ନଗର। ମଥୁରା ନଗରର ଚିତ୍ର ଦେଖନ୍ତୁ। ସତ ଏଠି ଗଛ ହେଇଛି, ଚାଷ ଜମି ପରି ଯେମିତି। ଏଠି ଦେଖନ୍ତୁ କୁକୁଡ଼ା କେମିତି କୁକୁଡ଼ା ପାଳନ ହେଉଛି, ସବୁ ଯେମିତି ନ୍ୟାଚୁରାଲ। ମାଛ ବି ଏଠି ଦେଖନ୍ତୁ ଖେଳୁଛନ୍ତି, ବଡ଼ ବଡ଼ ମାଛ। ଏ ରୋହି ମାଛ ଗୁଡ଼ା ଯଦି ଯାଇ ନା, ବଡ଼ ବଡ଼ ମାଛ। ଛୋଟିଆ ଛୁଆ ଦେଖିକି ଖୁସି ହେଉଛି। ମାଛ ଦେଖିଲ, ଭଲ ଲାଗୁଛି? କୁକୁଡ଼ା ବି ଦେଖିଲ ନା? ବୁଲିଲଣି ସବୁ କିଛି? ବୁଲିଲଣି ନା ନାଇଁ? ବୁଲିଲଣି? କ'ଣ କ'ଣ ଦେଖିଲ? କ'ଣ ଦେଖିଲ? ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ଏଇସବୁ ଚିତ୍ରକୁ। ସେଠି ଗୋଟେ ପୋଖରୀ ହେଇଛି, ଯେଉଁ ପୋଖରୀ ଭିତରେ ମାଛ ବି ଖେଳୁଛନ୍ତି। ସେପଟେ କୁକୁଡ଼ା ଫାର୍ମ ହେଇଛି। ସବୁ କିଛି ଆପଣ ଚିତ୍ର ଦେଖିଲେ ଜାଣିପାରୁଥିବେ। ଇଏ ହେଉଛି ମଥୁରା ନଗରର ଚିତ୍ର। ଏଠି କଂସ ମହାରାଜ ଅଛନ୍ତି। ଯିବା, ଆଗକୁ ଯିବା, ଆହୁରି ଦେଖିବା କ'ଣ କ'ଣ ହେଇଛି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖନ୍ତୁ କି ଗହଳି, ଦେଖୁଛନ୍ତି ତ, ବହୁତ ଗହଳି। ଏଠି ବିକା ଯାଉଛି ଧନିଆ, ଯେଉଁ ଚାଷ ଯେଉଁମାନେ କରୁଛନ୍ତି, ଧାନ ଆରମ୍ଭ କରି ଧନିଆ, ଧାନର ମଞ୍ଜି ଏଠି ବିକା ଯାଉଛି। କେଉଁ କେଉଁ ଚାଷରେ କେଉଁ ଧାନ ଦରକାର, ଆପଣ ଦେଖନ୍ତୁ, ଏଠି ଧାନର ମଞ୍ଜି ଅଛି। ଆପଣ ସବୁ ମଞ୍ଜି ଏଠୁ ନେଇ ଚାଷ କାମରେ ଲଗେଇ ପାରିବେ, ଚାଷ କରିପାରିବେ।
ମୁଁ ଗୋଟେ ଅର୍ଗାନାଇଜେସନର CEO।
ଆଗକୁ ଯିବା, ଦେଖିବା କ'ଣ ଅଛି ଆହୁରି। ଏଠି ବି ଦେଖନ୍ତୁ ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଆପଣ ତେଲ ତିଆରି କରିବା ପାଇଁ ମେସିନ୍ ଅଛି। ସବୁ ତୈଳ ଯେଉଁ ବ୍ୟବହାର ହେଉଛି ସେ ମେସିନ୍ ସବୁ ଅଛି। ଏହାଦ୍ୱାରା ଆପଣ ସୋରିଷ ତେଲ ହେଉ କି ଯେକୌଣସି ତେଲ ଏ ମେସିନ୍ ଦ୍ୱାରା ଆପଣ ତିଆରି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଠି ବି ତେଲ ବିକା ଯାଉଛି। ଏଠି ତିଆରି ହେଇ ସ୍ୱତନ୍ତ୍ର ଆପଣ ଯେଉଁଠି ତିଆରି ହେଉଛି ସେ ଚିତ୍ର ବି ଦେଖେଇବି। ଦେଖନ୍ତୁ ଏଠି କେମିତି ତିଆରି ହେଉଛି ତେଲ। ଏଠି ସୋରିଷ ତେଲ ତିଆରି ହେଉଛି। ଏ ମେସିନ୍ ଏମିତି ହେଇ ଆପଣଙ୍କୁ ସୋରିଷ ତେଲ କୋଉଠୁ ବାହାରୁଛି ଦେଖନ୍ତୁ। ଏଠି ତେଲ ଉପରେ ତ ଦେଖୁଥିଲେ ପେଶା ହେଉଛି, ଏ ପେଶା ହେଇକି ଏଠି ତେଲ ବାହାରୁଛି। ତେଲ ବାହାରିକି ଏଇ ଜାଗାରେ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ତେଲ ବିକା ଯାଉଛି। ଏଠି ତେଲ ବିକା ଯାଉଛି, ଆପଣ ଦେଖୁଥିବେ। ଏଠି ଲୋକମାନେ ବି ତେଲ କିଣିକି ନେଉଛନ୍ତି। ସବୁ ପ୍ରକାର ତେଲ, ଯେକୌଣସି ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ସବୁ ପ୍ରକାର ତେଲ ଏଠୁ କିଣିକି ଲୋକମାନେ ନେଇପାରିବେ। ଏମିତି ତ ବୁଲିଲେ ସମୟ ବହୁତ ସମୟ ଲାଗିବ। ତ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି, ତ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଦେଖେଇବି, ଦେଖନ୍ତୁ। ଏ ଚାଷର ଗୋଟେ ଜମି ହେଇଛି, ଆପଣଙ୍କୁ ଦେଖନ୍ତୁ, ଚାଷ ଜମି ହେଇଛି। ଏ ଚିତ୍ର ଦେଖାଉଛି ତଳି ରୋପଣ କାର୍ଯ୍ୟ। ଏଠି କେମିତି ତଳି ରୋପଣ ହେଇଛି ଦେଖୁଥିବେ। ଛୋଟ ଛୋଟ ଚାରା ଲାଗିଛି, ଖାସ କରିକି ଧାନ ଗଛ ଲାଗିଛି। ତ ଆମେ ଏଠି ବି ଏ ଚିତ୍ର ଦେଖାଉଛୁ। ହାତ ଦେଖ, ଟିକେ କଥା ହେବା, ଜଣେ ସାର୍ ଅଛନ୍ତି, କଥା ହେବା। ସାର୍, ଏଇ ଯେଉଁ ଆପଣ ଥିମ୍ ବନେଇଛନ୍ତି, ଏ ଥିମ୍ର କାମ କ'ଣ କ'ଣ ପାଇଁ ବନେଇଛନ୍ତି?
ଆମ ଓଡ଼ିଶା ସାଧାରଣତଃ ଆମେ ମ୍ୟାକ୍ସିମମ୍ ଧାନ ହିଁ କରୁ। ଧାନରେ ଯେଉଁ ଚାରି ପାଞ୍ଚଟା ଷ୍ଟେପ୍ ଅଛି, ସେଥିରୁ ଗୋଟେ ଷ୍ଟେପ୍ ହେଉଛି ଟ୍ରାନ୍ସପ୍ଲାଣ୍ଟିଂ। ଯେମିତିକି ଆପଣଙ୍କର ମାଟି ପ୍ରଥମେ ପ୍ରିପେୟାର କରିବା ଦରକାର ପଡ଼ୁଛି। ମାଟି ପ୍ରିପେୟାର କଲା ପରେ ଆପଣ ତଳି ରୋଇବା ଦରକାର ପଡ଼ୁଛି। ତାପରେ ଆପଣ ରୋଗ ପୋକ କ'ଣ ଲାଗିଥିଲେ ଘାସ ଫାସ ବାଛିବାକୁ ପଡ଼ୁଛି। ତାପରେ ହାରଭେଷ୍ଟିଂ କରୁଛି। ଏ ସବୁ ଜିନିଷରେ ସବୁଠୁ ଡିଫିକଲ୍ଟ ପାର୍ଟ ହେଉଛି ରାଇସ୍ ଟ୍ରାନ୍ସପ୍ଲାଣ୍ଟିଂ, ମାନେ ତଳି ରୋଇବାଟା ହେଉଛି ଡିଫିକଲ୍ଟ ପାର୍ଟ।
ଆଜ୍ଞା ଆଜ୍ଞା
ଡିଫିକଲ୍ଟ ପାର୍ଟର ଅର୍ଥ ହେଲା ଏଥିପାଇଁ ଆପଣଙ୍କୁ ଅଧିକା ମେନ୍ ପାୱାର ଦରକାର। ଆଉ ଆଜିକା ଯୁଗରେ ମେନ୍ ପାୱାର ମିଳିବାଟା ବହୁତ କଷ୍ଟ ହେଉଛି। ଆଉ ଦ୍ୱିତୀୟ ଜିନିଷ ହେଲା ଏଇଟା ଗୋଟେ କ'ଣ
ଏଠି ବି ଦେଖନ୍ତୁ, ନୂଆ ନୂଆ ସବୁ ଜିନିଷ ଅଛି। ଭାଇଙ୍କି ପଚାରିବା ଏଇଟା କୋଉ। ଭାଇ, ये मशीन कौन, इसका नाम क्या है?
6 and 40 rice mill.
अच्छा, ये क्या चावल हो रहा है? ଆଚ୍ଛା, ଆପଣ ଧାନରୁ ଏଠି ଚାଉଳ ବି ତିଆରି ହେଇପାରିବ ଏ ମେସିନ୍। ଦେଖନ୍ତୁ, ଆପଣ ବଡ଼ ବଡ଼ ମେସିନ୍ ଦେଖିଥିବେ, କିନ୍ତୁ ଆପଣଙ୍କୁ ଅତି ସହଜରେ ଛୋଟ ମେସିନ୍ରେ ଧାନରୁ ଚାଉଳ ହେଇପାରିବ। ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ମେସିନ୍। ଆପଣଙ୍କୁ ଯେକୌଣସି ଜିନିଷ ଆପଣ ଏଇଠି ପାଇପାରିବେ। ଖାସ କରି ଏ କୃଷି ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷକୁ ଥରେ ହୁଏ। ତ ଖାସ କରି ଚାଷୀ ବନ୍ଧୁମାନେ ମେଳାକୁ ଏଇଥିପାଇଁ ଅପେକ୍ଷା କରନ୍ତି। ଦେଖନ୍ତୁ ଗହଳି ଆପଣ ତ ଦେଖୁଥିବେ। ଆଉ ଏଇଥିପାଇଁ ଅପେକ୍ଷା କରନ୍ତି କାରଣ ଏଠି ସବୁ ପ୍ରକାର ଚାଷ ପାଇଁ ସାମଗ୍ରୀ ମିଳେ ଆଉ ଚାଷ ପାଇଁ ମିଳୁଥିବା ମେସିନ୍ ଗୁଡ଼ା ମିଳେ। ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆପଣ ଚାରା ବି ନେଇପାରିବେ। ମା, ଟିକେ ସାଇଡ୍ ହେବେ। ଦେଖନ୍ତୁ, ପୁରା ଗଛକୁ ଦେଖନ୍ତୁ, ଯେକୌଣସି ଚାରା ଏଠୁ ନେଇପାରିବେ। ଆପଣ ଯଦି ଚାରା ଲଗେଇବାକୁ ଚାହୁଁଛନ୍ତି ଘରେ, ଏଠୁ ଗଛର ଚାରା ମାନେ ନେଇପାରିବେ ଏଠି। ସେଥିପାଇଁ ଦେଖନ୍ତୁ ଗହଳି କେତେ। ମା ବି ଆସିଛନ୍ତି। ମା, ଚାରା କିଣିଲେ? କିଣୁଛନ୍ତି? ଆଚ୍ଛା, ଜଣେ ମା ବି ଚାରା କିଣିବାକୁ ଆସିଥିଲେ, ଗଛର ଚାରା। ତ ଚାରା ଦେଖିଲେ ଆପଣ, ଦେଖନ୍ତୁ କି ଗହଳି। ଏଇ ଜିନିଷଟାକୁ ଦେଖନ୍ତୁ, ଆପଣ ଅନେକ ଦିନ ତଳେ ଦେଖିଥିବେ, ଏ ଚିତ୍ରକୁ ଦେଖିଲେ ବି ଜାଣିପାରିବେ ଇଏ କ'ଣ। ଆଜ୍ଞା, ଇଏ ମେସିନ୍ କ'ଣ?
ଏଇଟା ହେଉଛି ମଟର ଚାଳିତ ଆମର ଢିଙ୍କି।
ଢିଙ୍କି?
ଆଜ୍ଞା।
ଆପଣମାନେ ଜାଣିଥିବେ, ବହୁତ ପୂର୍ବରେ ଢିଙ୍କି ଥିଲା, ଯେଉଁ ଢିଙ୍କି ଆପଣ ଧାନ କୁଟା ହୁଏ, ଚାଉଳ ବାହାରେ। କିନ୍ତୁ ଇଏ ଦେଖନ୍ତୁ, ମେସିନ୍ ଦ୍ୱାରା ଢିଙ୍କି। ଆର କାମ କେତେ କ'ଣ?
ଇଏ ଘଣ୍ଟା 2 HP ମଟର ଲାଗିଛି। ଘଣ୍ଟାକୁ କମ୍ ସେ କମ୍ ଆପଣଙ୍କର 20ରୁ 30 କିଲୋ ଧାନ କୁଟି ପାରିବେ ଆରାମସେ। ଆଉ ଯେଉଁ ବୋଥ ସିଷ୍ଟମ୍ ଅଛି, କରେଣ୍ଟ ପଳେଇଲେ ବି ଆମେ ଆକୁ ଗୋଡ଼ ସାହାଯ୍ୟରେ ବି ଆମେ ଅପରେଟ୍ କରିପାରିବା। ଠିକ୍ ଅଛି, ଗୋଡ଼ ସାହାଯ୍ୟରେ ବି।
ଏ ଢିଙ୍କିକି ଦେଖୁଛନ୍ତି, ଯଦି ଆପଣ ୟାକୁ ଲାଇନ୍ ଦ୍ୱାରା କରିପାରିବେ, ଗୋଡ଼ ଦ୍ୱାରା ବି କରିପାରିବେ। ଆଉ ଭାଇ, ୟାର ପ୍ରାଇସ୍ କେତେ କ'ଣ ରହିଛି ଆଜ୍ଞା?
45,000 ଟଙ୍କା।
45,000 ଟଙ୍କା। ଆଚ୍ଛା, ଆର ପ୍ରାଇସ୍ ବି 45,000 ଟଙ୍କା ଭାଇ କହିବା ଅନୁସାରେ।
45,000।
ଚାଲ, ଆଗକୁ ଚାଲ। ଯେକୌଣସି ଚାଷୀ ଯଦି ଚାହୁଁଥିବେ ସହଜରେ ଚାଷ କାମ କରିବା ପାଇଁ, ଏଠି ଏକର ଦ୍ୱାରା ଆପଣ ଚାଷ ଜମିରେ ସାର୍ଙ୍କ ଦ୍ୱାରା, ମେସିନ୍ ଦ୍ୱାରା କାମ ହେଇପାରିବ। ଆଗକୁ ଯିବା, ଦେଖିବା କିଛି ଆଉ କିଛି ଜିନିଷ ଦେଖିବା, ଚାଲନ୍ତୁ। ଇଏ ଷ୍ଟଲ୍ ଦେଖନ୍ତୁ, ଇଏ ଷ୍ଟଲ୍ ବି ଭିନ୍ନ ଭିନ୍ନ ମେସିନ୍ ଅଛି। ତ ଯେଉଁଠି ଦେଖିବେ କେବଳ ମେସିନ୍ ହିଁ ମେସିନ୍। କାଟିଦିଅ। ବର୍ତ୍ତମାନ ଆଉ ଗୋଟେ ଷ୍ଟଲ୍କୁ ଆସିଲୁ, ଆଉ ଗୋଟେ କ୍ୟାମ୍ପକୁ। ଏ କ୍ୟାମ୍ପର ଚିତ୍ର ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆପଣ ପୁରା ଗାଁ ପରିବେଶରେ ଯାହା ଯାହା ଘଟଣା ହେଉଛି ଏ ଚିତ୍ରକୁ ଦେଖିପାରିବେ। ଇଏ ପରିବେଶଟାକୁ ଦେଖନ୍ତୁ, ଏଠି ଛୋଟିଆ ଗାଡ଼ିଆଟିଏ ଅଛି, ଯେଉଁ ପୋଖରୀ ଭିତରେ ମାଛ ଖେଳୁଛି, ପଦ୍ମ ଫୁଲ ଫୁଟିବା ପାଇଁ ବ୍ୟବସ୍ଥା ଅଛି। ଏ ଚାରିପାର୍ଶ୍ୱରେ ଗଛ ଲାଗିଛି। ଇଏ ଗାଁର ପରିବେଶ ଆପଣ ପାଇପାରିବେ। ଏଠି ଚାଷ ଜମି ହେଇଛି, ସ୍ୱତନ୍ତ୍ର ଭାବେ ଏଠି ଚାଷ ଜମି ହେଇଛି, ଗଛ ଲାଗିଛି, ଲଙ୍କା ଗଛରେ ଲଙ୍କା ବି ଫଳିଛି। ଏ ଚିତ୍ର ବି ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଚାଷ ଜମିର ଚିତ୍ର ଆପଣଙ୍କୁ ଦେଖାଉଛି। ବଗିଚା ଟାଇପ୍ର କରାଯାଇଛି, ଯେଉଁଥିରେ ଆପଣ ସବୁକିଛି, ଏଠି ଲେମ୍ବୁ ବି ଫଳିଛି। ଦେଖନ୍ତୁ, ଏଠି ବି ଗୋଟେ ଚିତ୍ର ଦେଖନ୍ତୁ। ଏ ଚିତ୍ର ତ ଗାଁ ପରିବେଶ ପରି ଲାଗୁଛି। ଏ ଚିତ୍ରକୁ ଦେଖିଲେ ଆପଣ ବି ଜାଣିପାରୁଥିବେ, ଫସଲ ବିକ୍ରି ପାଇଁ ନେମ୍ ଉପଯୁକ୍ତ। ଦେଖନ୍ତୁ, ଏଠି ସବୁ ପ୍ରକାର କରାଯାଇଛି। ହାଣ୍ଡି ଖାତ, ହାଣ୍ଡି ଖତ ଏଠି ଉପାଦାନ, ଗୋମୂତ୍ର, ଗୋବର, ଅରଖ ପତ୍ର, ନିମ୍ବ ପତ୍ର, କରଞ୍ଜ ପତ୍ର, ଗୁଡ଼, ଖତ ପାଇଁ ଏଠି ଯାହା ଯାହା ଦରକାର ସେସବୁ ରଖାଯାଇଛି। ଏଠି ଦେଖନ୍ତୁ, ପୁରା ତ ଗାଁ, ଆଉ ଗାଁର ଚିତ୍ର ଆପଣ ଜାଣିପାରୁଥିବେ। ଏଠି କଦଳୀ ଥୁଆଯାଇଛି। ଜଣେ ଆମର ଭାଇ କେମିତି ନେଇକି ଯାଉଛନ୍ତି ଜମିରୁ, କେତେ ଖୁସି ଭାଇ। ସେଇ ଚିତ୍ର ଗୁଡ଼ା ଏଠି ଦେଖିପାରିବେ।
ଦେଖନ୍ତୁ, ଇଏ କଦଳୀ ଗଛରେ ଯେମିତି ସତରେ କଦଳୀ ଫଳିଛି। ଆପଣ ଏ କଦଳୀକି ଦେଖନ୍ତୁ, କେଡ଼େ ବଡ଼ କାନ୍ଦି ହେଇଛି, କଦଳୀ କାନ୍ଦି। ଏଠିକି ଯିବା, ଦେଖିବି ଆପଣଙ୍କୁ। ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଲଙ୍କା ଗଛ ହେଇଛି ଏଠି, ସବୁ ପ୍ରକାର ବାଇଗଣ ଗଛ ବି ଅଛି। ଏଠି ଗୋଟେ ଛୋଟିଆ ପୋଖରୀ ଟାଇପର କରାଯାଇଛି, ଘର ବି ଅଛି। ଏ ଫସଲ ବଗିଚା। ବଢ଼ିଆ ଲାଗୁଛି ସତୀଶ ଭାଇ, ବଢ଼ିଆ ଲାଗୁଛି ନା? ସତୀଶ ଭାଇର ମୋର ବୁଲୁଛୁ, ବହୁତ ଭଲ ଲାଗୁଛି। ସତୀଶ ଭାଇ, କେମିତି ଲାଗୁଛି? ଏସବୁ ଦେଖୁଥିବେ, ଅନେକ ଲୋକଙ୍କ ଗହଳି ଭିତରେ ଏ କୃଷି ମେଳାକୁ ବୁଲିବାକୁ ଆସିଲେ ନିଶ୍ଚିତ ଭାବେ ଆମକୁ ଶାନ୍ତି ଲାଗୁଛି ଆଉ ମଜା ଲାଗୁଛି। ଅନେକ କିଛି ଜିନିଷ, ଯେଉଁ ଜିନିଷକୁ ଆମେ ଜାଣିନଥିଲୁ, ସେ ଜିନିଷକୁ ଟିକେ ଆସିଲେ ଜାଣିବାକୁ ପଡ଼ୁଛି। ଯେଉଁ ଜିନିଷ ଦେଖିନୁ ବି, ସେ ଜିନିଷକୁ ଦେଖିବାକୁ ମିଳୁଛି। ସତୀଶ ଭାଇ, ତମେ ସତ କହିବ, ଆଜି ଯେଉଁ କିଛି ମେସିନ୍ ନ ଦେଖିଥିଲ, ଚାଷୀଙ୍କ ଭାଇଙ୍କର ମେସିନ୍, ତମେ ତ ଆଜି ନିଶ୍ଚିତ ଦେଖିଲ, କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କିଛି ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଏଠି ସବୁ କିଛି ଯେଉଁ ଚାଷର ମଞ୍ଜି ଜାତୀୟ ଆଉ ଚାଷ ପାଇଁ, ଫସଲ ପାଇଁ ଯାହା ଯାହା ଦରକାର ମଞ୍ଜି, ଆପଣ ଏଇଠୁ ନେଇପାରିବେ। ପେଜୁଆ ବରି, ଗୁଡ଼ା ଧାନ, ସବୁ କିଛି ଏଠି ଅଛି। କୋବି, ଦେଶୀ ଆଳୁ। ଏ ଚିତ୍ରକୁ ଦେଖନ୍ତୁ, ଏ ପରିବେଶ ସ୍ୱତନ୍ତ୍ର ଭାବେ ମୃତ୍ତିକା ସଂରକ୍ଷଣ କୃଷି ବିଜ୍ଞାନ କେନ୍ଦ୍ର। ଚାଷ ଜମି, ଟ୍ରାକ୍ଟର ବୁଲୁଛି ଜମି ଭିତରେ, ସୋଲାର ଲାଇଟ୍ ଲାଗିଛି, ସବୁ ଅଛି। ଏଠି ଜଣେ ଯେଉଁ ଜମି ମଝିରେ ଖଣ୍ଡିଆ ଭୂତ, ଏ ଖଣ୍ଡିଆ ଭୂତକୁ ବି ଦେଖନ୍ତୁ।
ଏଇ ଯୋଉ ଦୁଇଟା ଥୁଆ ହେଇଛି, ୱିଣ୍ଡ ଏନର୍ଜି ଫ୍ୟାନ୍ ପ୍ରେସରରେ କରିବ। ସେଟା ବୁଲିବ, ପବନରେ ବୁଲିଲେ ଯେତେ ହେବ ସେଇ ହିସାବରେ ସବୁ। ଓଡ଼ିଶାରେ ସେଟା କାହିଁ ନାହିଁ, ବାହାର ଜାଗାରେ ଅଛି। ଗୁଜୁରାଟ, ବମ୍ବେ ଏଗୁଡ଼ା ସବୁ ଅଛି, ରାଜସ୍ଥାନ ଏଗୁଡ଼ା ସବୁ ରଖା ହେଇଛି ତାଙ୍କର ସବୁ।
ଆଉ ଗୋଟେ ଷ୍ଟଲ୍କୁ ଯିବା ଚାଲନ୍ତୁ। ଏ ଷ୍ଟଲ୍ର ଚିତ୍ର ଦେଖେଇବି। ଏ ଷ୍ଟଲ୍ ଭିତରକୁ ଯିବା, ଏ ଷ୍ଟଲ୍ରେ କ'ଣ ଅଛି ଆସନ୍ତୁ ଦେଖିବା। ସେ ଷ୍ଟଲ୍ ଭିତରକୁ ଯିବା, ସେ ଷ୍ଟଲ୍ରେ କ'ଣ କ'ଣ ଅଛି ଦେଖେଇବି, ଆସନ୍ତୁ। ଥିଲୁ ଏପଟେ ଆଉଟଟା, ଏପଟେ ଇନ୍ଟା, ଆମେ ଆଉଟ୍ ବାଟେ ପଶିଯାଇଥିଲୁ। ଏ ଷ୍ଟଲ୍ରେ ଦେଖୁଛନ୍ତି ମାଛ ଅଛି, ଏକ୍ୱାରିୟମ୍ ମାନେ ଅଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମାଛ ଅଛି। ସବୁ ପ୍ରକାର ମାଛକୁ ନେଇକି ଏ ଷ୍ଟଲ୍ରେ ବ୍ୟବସ୍ଥା କରାଯାଇଛି। ଏ ଷ୍ଟଲ୍କୁ ଆସିଲେ ଆପଣ ଏ ମାଛର ଚିତ୍ର ଦେଖିପାରିବେ, ଏକ୍ୱାରିୟମ୍ ଚିତ୍ର ଦେଖିପାରିବେ। ଅତି ସୁନ୍ଦର ହେଇଛି ଏଠି। କେତେ ବଡ଼ ବଡ଼ ମାଛ। ଏଠି ଗୋଟେ ଦେଖନ୍ତୁ, ଗୋଟେ ବଡ଼ ମାଛ ଦୁଇଟା ଅଛି, ବଡ଼ ମାଛ, ବଡ଼ ବଡ଼ ମାଛ। ଏଠି ଛୋଟ ଛୋଟ ମାଛ ଗୁଡ଼ା ଶୋଇଛନ୍ତି। ଗୋଟେ ଛୋଟିଆ ଛୁଆ ଦେଖନ୍ତୁ ମାଛ ଦେଖୁଛି। ଏଠି ବି ବଡ଼ ବଡ଼ ମାଛ। ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି। ସବୁ।
ଏଇଟା ଯିଏ ଏଇଠି ସେ ପଚାର।
ଏ ଦେଖନ୍ତୁ, ଏ ଚାଷ ଜମିରେ କେମିତି ଚାଷ ହେଉଛି। ଏଠି ସୋଲାର ଲାଇଟ୍ ଦ୍ୱାରା ଅନେକ କିଛି ଚାଷୀମାନେ ସୁବିଧା ପାଇପାରିବେ ବା ପାଣି ସେଚନ କରିପାରିବେ। ଲାଇନ୍ ବ୍ୟବସ୍ଥା ଅଛି ଏଠି, ଦେଖିପାରୁଥିବେ। ଏ ସୋଲାର ଲାଇଟ୍ ଦ୍ୱାରା ସବୁକିଛି ଚାଷୀ, ଏବେ ତ ବର୍ତ୍ତମାନ ଚାଷ ଜମିରେ ସୋଲାର ବ୍ୟବହାର ଅନେକ କରାଯାଉଛି, ସେଥିପାଇଁ ଏ ଚିତ୍ର ଦେଖୁଛନ୍ତି।
ଚାଷ ଜମି କେମିତି ହେଇଛି, ସୋଲାର ଲାଇଟ୍ ହେଇଛି, ବାଇଗଣ ଚାଷ, କୋବି ଚାଷ, ସବୁ ଚାଷ କରାଯାଇଛି। ଏଇ ଷ୍ଟଲରେ ଖାଲି ଚାଷ ଉପରେ ଗଛ ଚାରା ସବୁ କିଛି ଅଛି ଏ ଷ୍ଟଲରେ। ଦେଖନ୍ତୁ, ଏଠି ବି କିଛି ଚାରା ଫାରା ଥୁଆ ହେଇଛି। ଆସନ୍ତୁ ଯିବା ଆଗକୁ ଆଗକୁ, ଦେଖିବା କ'ଣ କ'ଣ ଅଛି।
ଯୋଉଟା।
ଏଠି ଦେଖନ୍ତୁ, ଅନେକ ପ୍ରକାର କୁକୁଡ଼ା ଅଛନ୍ତି। କୁକୁଡ଼ା ମାନଙ୍କର ଅଣ୍ଡା ଅଛି। ଦେଖନ୍ତୁ, ଏସବୁ ଦେଶୀ ଅଣ୍ଡା, ଗୁରୁଡ଼ି ଅଣ୍ଡା, ବତକ ଅଣ୍ଡା, ହଂସ ଅଣ୍ଡା, ଗୁଣ୍ଡୁରି ଅଣ୍ଡା। ଏ ଦେଖନ୍ତୁ, କୁକୁଡ଼ା ଦେଖନ୍ତୁ। ଏଠି ବତକ ଅଛି, ଏଠି ବତକ ଅଛି। ଏଠି ଦେଖନ୍ତୁ ବତକ ଧଳା। ଗହଳି, ପ୍ରଚୁର ଗହଳି, ବହୁତ ଗହଳି ଅଛି। ଯେହେତୁ ସମୟ ବଢ଼ୁଛି, ଲୋକମାନଙ୍କର ଗହଳିଟା ବି ବଢ଼ୁଛି। ଏ ଗୋଟେ ବଡ଼ ସାର୍କ କେଉଁଠି ଗୋଟେ ରହିଗଲା, ଚାଲ ଟିକେ ଦେଖିବା ବଡ଼ ସାର୍କଟା କେଉଁଠି ଅଛି। ବଡ଼ ସାର୍କ ଖୋଜିବା। ଆରେ ସାର୍କ କେଉଁଠି ବଡ଼ଟା ଅଛୁ? ଆ ପଳେଇଆ ପଳେଇଆ। ସାର୍କ କେଉଁଠି ବଡ଼ ଅଛୁ? ସାର୍କ କେଉଁଠି ବଡ଼ ଅଛୁ ଦେଖିବା। ବଡ଼ ସାର୍କ କାହିଁ? ବଡ଼ ସାର୍କ କାହିଁ? ଆଉ ତ ତାକୁ ପାଉନି। ଚାଲ ଆଉ ଗୋଟେ ଜିନିଷ ଦେଖିବା। ଏଠି ଦେଖନ୍ତୁ,
ଲଗେଇଛୁ, ବିନ୍ ଲଗେଇଛୁ। ଜଳ ବିଭାଗରୁ ଯୋଉ ପଇସାଟା ମିଳିଲା ସେଥିରୁ ଆମେ ବହୁତ ଖୁସି।
ଏଠି କେମିତି ହେଇଛି ଦେଖନ୍ତୁ, ପାହାଡ଼, ଗଛ, ପର୍ବତ, ଚାଷ ଜମି ସବୁ ହେଇଛି।
ପିଏସ୍ଏମ୍ଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଖୁଆ ବ୍ୟବସାୟର ଉନ୍ନତି ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ 44,000 ଟଙ୍କା ଲେଖାଏଁ ବିଭାଗୀୟ ପ୍ରୋତ୍ସାହନ ରାଶି ଯୋଗାଇଯାଇଛି।
ଏଠି ଦେଖନ୍ତୁ, ରୋଡ ହେଇଛି, ରାସ୍ତା ହେଇଛି। ଏଠି ବ୍ରିଜ, ଯୋଉ ବ୍ରିଜ ଉପରେ ଆପଣ ଗାଡ଼ି ନେଇକି ଯିବା ଆସିବା କରିପାରିବେ।
ହିତାଧିକାରୀ ଅଳ୍ପ ଶୁଖୁଆ
ଏଠି ଦେଖନ୍ତୁ, ଗୋଟେ ଝରଣା ହେଇଛି, ଯୋଉ ଝରଣା କେମିତି କୁକୁଡ଼ା ଫୁକୁଡ଼ା ସବୁ ବସିକି ଖାଉଛନ୍ତି।
ପ୍ରୋତ୍ସାହନ ରାଶି ସରକାରୀ
ତ ଏଠି ଝରଣା ହେଇଛି, ଝରଣା, ଏ ଝରଣା ଏମିତି ଏମିତି ଯାଇ ଏମିତି ଯାଇଛି। ତାପରେ ଏ ଜଙ୍ଗଲ ଫଙ୍ଗଲ ଭିତରେ ପଇଛି। ଏଠି ପୋଖରୀ ହେଇଛି, ସବୁ ହେଇଛି। ଏଠି ଗଛ ଲାଗିଛି। ଏ ଝରଣା ଏଇଠୁ ବାହାରିଛି। ଆରେ ଆରେ, ଶଲା ଝରଣା ଏଇଠୁ ବାହାରିଛି, ଏଇଠୁ ଝରୁଛି, ଏଇଠୁ ଏମିତି ଝରଣାଟା ଝରି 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 ପାଣି ଗୁଡ଼ା ଯାଉଛି ଜମିକି, ଆଉ ଜମିକି ପୁରା ଯାଉଛି। ଏଇଟା ଜମି, ଚାଷ ଜମି, ପାହାଡ଼ ପର୍ବତ ସବୁ ହେଇଛି। ଆଉ
ଡାଳରେ ସୋପାନ ନିର୍ମାଣ କରାଯାଇଛି। ଏହା ଫଳରେ ସ୍ଥାନୀୟ ଚାଷୀମାନେ ଜଳସେଚନ ସୁବିଧା ପାଇ
ଏଠି ଦେଖନ୍ତୁ, ପାହାଡ଼ ଉପରେ ସବୁ ହରିଣ, ଗାଈ, ମଣିଷ ସବୁ ବୁଲୁଛନ୍ତି।
ସୁଯୋଗ ପାଇଛନ୍ତି। ଏହି ଡାଳରେ ମାଛ ଚାଷ ପାଇଁ ମଧ୍ୟ ବେଶ୍ ଉପକୃତ ହେଉଛନ୍ତି। ସର୍ବୋପରି ଜିଲ୍ଲା ବିକାଶ ସଂଗଠନ ଭିତ୍ତିଭୂମି ବିକାଶ, ଗ୍ରାମୀଣ ବିକାଶର ଯଥେଷ୍ଟ ସହାୟକ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାହିଁକିନା ଆଜିର ଭିଡ଼ିଓ ଥିଲା କୃଷି ଉପରେ ଭିଡ଼ିଓ ଥିଲା। ଆପଣଙ୍କୁ କୃଷି ମେଳାରେ କ'ଣ କ'ଣ ମେସିନ୍ ଆସିଛି, କ'ଣ ପଡ଼ିଛି, ଚାଷୀମାନେ କ'ଣ ସୁବିଧା ପାଇପାରିବେ, ପୁରା ଚିତ୍ର ଆପଣଙ୍କୁ ଦେଖେଇଲି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି ଜମା। ଆମ ଚ୍ୟାନେଲ୍ ଯେହେତୁ ଟିକେ ହସି ଦିଅନ୍ତୁ, ତ ଆପଣ ଟିକେ ହସିଦେବେ, ସେ ହସ ମୋ ପାଇଁ ଆଶୀର୍ବାଦ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।